ମଲାଇକା ଅର୍ଜୁନଙ୍କ ଯୋଡ଼ି। ସିଙ୍ଗିଲ୍ ରହିବା ଭଲ କହି ପୋଷ୍ଟ କଲେ ଅର୍ଜୁନ। ଅଭିନେତାଙ୍କ ପୋଷ୍ଟ ତଳେ କମେଣ୍ଟ କଲେ ଫ୍ୟାନ୍ସ। ଅର୍ଜୁନ କପୁର, ମଲାଇକା ଆରୋରା ଅନେକ ବାଦ ବିବାଦ, ମାନ ଅପମାନ ପରେ ପରସ୍ପରର ସାଥୀ ହେବାର ଶପଥ ନେଇଥିଲେ ଏହି ଲଭ୍ ବାର୍ଡ। ବଲିଉଡ ଅଭିନେତା ଅର୍ଜୁନ କପୁର ତାଙ୍କ ଫିଲ୍ମ ଅପେକ୍ଷା ବ୍ୟକ୍ତିଗତ ଜୀବନ ପାଇଁ ଅଧିକ ଚର୍ଚ୍ଚାରେ ରହିଥାନ୍ତି। ପ୍ରସିଦ୍ଧ ପ୍ରଯୋଜକ ବୋନି କପୁରଙ୍କ ପୁଅ ହେଉଛନ୍ତି ଅର୍ଜୁନ କପୁର। 12 ବର୍ଷରୁ ଅଧିକ ସମୟ ଧରି ସେ ଇଣ୍ଡଷ୍ଟ୍ରିରେ ସକ୍ରିୟ ଅଛନ୍ତି। ଇଣ୍ଡଷ୍ଟ୍ରିରେ ସେ ସଫଳତା ପାଇନାହାନ୍ତି ସତ, ତଥାପି ସଲମାନ ଖାନଙ୍କ ଭଉଣୀ ଅର୍ପିତା ଖାନ ଶର୍ମା ଓ ସଲମାନଙ୍କ ପୂର୍ବତନ ଭାଉଜ ମଲାଇକା ଆରୋରାଙ୍କ ସହ ସମ୍ପର୍କ ଯୋଗୁଁ ସେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ଅର୍ଜୁନ କପୁର ଏବଂ ମଲାଇକା ଆରୋରାଙ୍କ ସମ୍ପର୍କକୁ ନେଇ ବହୁତ ଚର୍ଚ୍ଚା ହୋଇଛି। ଅରବାଜ ଖାନଙ୍କଠାରୁ ଛାଡ଼ପତ୍ର ପରେ ମଲାଇକାଙ୍କ ନାମ ଅର୍ଜୁନ କପୁରଙ୍କ ସହ ଯୋଡ଼ାଯାଇଥିଲା। ଦୁହେଁ କିଛି ବର୍ଷ ଧରି ପରସ୍ପରକୁ ଡେଟ୍ କରିଥିଲେ, କିନ୍ତୁ ତାପରେ ସେମାନେ ଅଲଗା ହୋଇଯାଇଥିଲେ। ମଲାଇକାଙ୍କ ସହ ବ୍ରେକଅପ୍ ପରେ ଅର୍ଜୁନ ବଡ଼ କଥା କହିଦେଇଛନ୍ତି। ଅବିବାହିତ ହେବା ବିଷୟରେ ଅର୍ଜୁନ କହିଥିଲେ ଯେ ଏକା ରହିବା କିଛି ଖରାପ କଥା ନୁହେଁ, ଏମିତି ରହିବା ଦ୍ୱାରା ସମସ୍ତଙ୍କର ଲାଭ ହୋଇଥାଏ। ଅଭିନେତା କହିଥିଲେ ଯେ ଆଜି ମୁଁ ଏକା ଅଛି, ମୁଁ ଭାବୁଛି ଏକା ରହିବା ସମସ୍ତଙ୍କ ପାଇଁ ଭଲ ହୋଇଥାଏ। ଏକ TV show India's Best Dancer versus Super ଡ୍ୟାନ୍ସରଙ୍କ ଅର୍ଜୁନଙ୍କୁ ଦେଖିବାକୁ ମିଳିଥିଲା, ଯାହାର ବିଚାରକ ଥିଲେ ମଲାଇକା ଆରୋରା। ଅର୍ଜୁନ ଭୂମି ପେଡନେକର ଏବଂ ରାକୁଲ ପ୍ରୀତ ସିଂହଙ୍କ ସହିତ ତାଙ୍କ ଫିଲ୍ମ ମେରେ ହଜବ୍ୟାଣ୍ଡ କି ବିବିର ପ୍ରମୋସନ ପାଇଁ ଆସିଥିଲେ। ତାପରେ ମଲାଇକାଙ୍କ ନୃତ୍ୟ ପରେ ଅର୍ଜୁନ କହିଥିଲେ, ମୁଁ ବର୍ଷ ବର୍ଷ ଧରି କହିବା ବନ୍ଦ କରିଦେଇଛି, ମୁଁ ଏବେ ବି ଚୁପ୍ ରହିବାକୁ ଚାହୁଁଛି। ମଲାଇକା ହସି ହସି ପ୍ରତିକ୍ରିୟା ଦେଇଥିଲେ। ଅର୍ଜୁନ କପୁର ଏବଂ ମଲାଇକା ଆରୋରାଙ୍କ ମଧ୍ୟରେ ସମ୍ପର୍କ 2018 ମସିହାରେ ଆରମ୍ଭ ହୋଇଥିଲା। ଦୁହେଁ କେବଳ ସେମାନଙ୍କ ସମ୍ପର୍କ ପାଇଁ ନୁହେଁ, ବରଂ ବୟସ ପାଇଁ ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲେ। ମଲାଇକା ଅର୍ଜୁନଙ୍କଠାରୁ 12 ବର୍ଷ ବଡ଼। ବର୍ତ୍ତମାନ ତାଙ୍କର ବୟସ 51 ବର୍ଷ ହୋଇଥିବା ବେଳେ ଅର୍ଜୁନଙ୍କ ବୟସ 39 ବର୍ଷ। ତେବେ ସେମାନେ ନିଜ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। 2024ରେ ସେମାନଙ୍କର ବ୍ରେକଅପ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।